ଆସୁଛି 27ରେ ଇଲେକ୍ସନ ଯେହେତୁ, ଏଇଟା ତା ଆଗରୁ ଗୋଟେ ଷଡ଼ଯନ୍ତ୍ର କରି ଅମରେଶ ଜେନାଙ୍କୁ ପୁରା ମାନେ ଯେମିତି ବାହାର କରିଦେବେ, କିନ୍ତୁ ସିଏ ଆମର ନେତା ରହିଛି, ରହିବ।
ସେ ଯୋଉ ଠିକ ନାରୀ ଠିକ ଗୋଟେ ଯଦି ଥିବ ତାହେଲେ ଆମ ସାମ୍ନା ଆସୁ।
2 ବର୍ଷ ହେଲା ଗୋଟେ ମହିଳା ସହିତ ଦୁଷ୍କର୍ମ ହେଇଛି, 2 ବର୍ଷ ହେଲା କୁଆଡ଼େ ଥିଲେ? କୁଆଡ଼େ ବର୍ତ୍ତମାନ ପଳେଇ ଆସିବେ? ବର୍ତ୍ତମାନ ଯଦି ଆସିବେ, ତାଙ୍କ ବାପା ମା କାହାନ୍ତି?
ଆମେ ଯେତିକି ଜାଣିଛୁ ଅମରେଶ ଜେନା ଆମପାଇଁ ଭଗବାନ। ପ୍ରତି ଗଳି କନ୍ଦିର ବସ୍ତି ବାସିନ୍ଦା ପାଇଁ ସେ ଯାହା କରିଛନ୍ତି, ଆଉ ଆମର ଶବରସାହି ଡ୍ରେନ୍ ମାନେ 50 ବର୍ଷର ଯେଉଁ ପ୍ରୋବ୍ଲେମକୁ ସେ ସଲ୍ଭ କରିଛନ୍ତି, ସେ ଆମ ପାଇଁ ସେ ଗୋଟେ ଭଗବାନ।
ତାଙ୍କୁ ପୋଲିସ ଗିରଫ କରିବା ପରେ ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ଡାକ୍ତରୀ ମାଇନା ଅର୍ଥାତ୍ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟକୁ ପଠାଯାଇଥିଲା ଏବଂ କୋର୍ଟରେ ତାଙ୍କର ଯେଉଁ ଆବେଦନ ଥିଲା, ଯାହା ଜାମିନ ଥିଲା, ତାକୁ ବର୍ତ୍ତମାନ ନାମଞ୍ଜୁର କରିବା ପରେ ସିଧାସଳଖ ଆସି ଝାରପଡ଼ା ଜେଲରେ ତାଙ୍କୁ ବର୍ତ୍ତମାନ ରଖାଯାଇଛି। ମୁଁ କହିବି ମୋ ସହଯୋଗୀ ଦେଖାଇବାକୁ, ଇଏ ହେଉଛି ସେଇ ସ୍ୱତନ୍ତ୍ର ଝାରପଡ଼ା ଜେଲ୍ ଏବଂ ଏ ଜେଲ୍ ଭିତରେ ବର୍ତ୍ତମାନ ଅମରେଶ ଜେନା ଅଛନ୍ତି। ଏବଂ ଇଏ ଯେଉଁ ପୂର୍ବରୁ ଯେଉଁ ମହିଳା ଜଣକ ବା ଯୁବକ ଜଣକ ବିଭିନ୍ନ ମନ୍ତବ୍ୟ ଦେଇଥିଲେ, ଯାହାଫଳରେ ସେ ନିଜେ ଛନ୍ଦି ହୋଇଯାଇଥିଲେ ଏବଂ ବିଭିନ୍ନ ଯାହାକୁ ଦଫାକୁ ନେଇ ତାକୁ ବର୍ତ୍ତମାନ ବନ୍ଧାଯାଇଛି। ଏବଂ ଦେଖୁଥିବେ, ହଜାର ହଜାର ସମର୍ଥକମାନେ ଆସି ସିଧାସଳଖ ପହଞ୍ଚିଛନ୍ତି, ଶୁଭେଚ୍ଛୁମାନେ ଆସି ପହଞ୍ଚିଛନ୍ତି। ଆଖିରେ ସମସ୍ତଙ୍କର ଲୁହ ଅଛି ଏବଂ ସେ ମଧ୍ୟ ନେଇ ଗୋଟେ ବଡ଼ ପ୍ରଶ୍ନ ସେମାନଙ୍କ ମନରେ ଉଙ୍କି ମାରୁଛି ଯେ କାହିଁକି ଅମରେଶ ଜେନାକୁ ବନ୍ଧାଗଲା, କେଉଁଠି ନା କେଉଁଠି ତାଙ୍କୁ ଫସାଯାଇଛି ବା ସେ ନିର୍ଦ୍ଦୋଷ ଅଛନ୍ତି, କିନ୍ତୁ ଏମିତି କାହିଁକି କରାଗଲା? ଇଏ ଗୋଟେ ଦଳଗତ ବ୍ୟାପାର ହେଇଥାଇପାରେ, ଯାହାକୁ ନେଇକି ଇଏ ଗୋଟେ ଅସନ୍ତୋଷ ସୃଷ୍ଟି ହେଇଛି। ଆମେ ଦେଖୁଥିବେ ଏ ଦୃଶ୍ୟ ଯେ ସିଧାସଳଖ ଅନେକ ମହିଳାମାନେ ଆସି ଝାରପଡ଼ା ଜେଲ୍ ସମ୍ମୁଖରେ ଛିଡ଼ା ହେଇଛନ୍ତି ଏବଂ ଯେତେବେଳେ ଦେଖୁଥିଲେ ତାଙ୍କ ନାଁରେ ବିଭିନ୍ନ ସଙ୍ଗୀନ ଦଫା ଥିଲା ଏବଂ ଯାହାକୁ ନେଇ ଯେଉଁ ଯୁବତୀ ଜଣକ ବା ନାବାଳିକା ଯୁବତୀ ଜଣକ ସିଧାସଳଖ ଗୋଟିଏ ପ୍ରକାର ଅମରେଶ ଜେନାଙ୍କ ନାଁକୁ ଉଠାଇଥିଲେ। କାହିଁକିନା ପୂର୍ବରୁ ଜାଣିଥିବେ, ଯେଉଁ ମହିଳା ଯୁବତୀ ଜଣକ ଗତ 23 ତାରିଖରେ ଲକ୍ଷ୍ମୀସାଗର ଥାନାରେ ଏକ ପ୍ରକାର ଅଭିଯୋଗ ଦେଇଥିଲେ ଯେ ତାଙ୍କ ସହିତ ପ୍ରଥମେ ଦେଖା ସାକ୍ଷାତ ହେଲା, ପରବର୍ତ୍ତୀ ସମୟରେ ଏକ ପ୍ରକାର ଦେଖା ସାକ୍ଷାତ ହେଲା ପରେ ଗୋଟେ ବନ୍ଧୁତା ସ୍ଥାପନ ହେଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଶାରୀରିକ ସମ୍ପର୍କ ରଖିଲେ ଏବଂ ଯାହାର ଶାରୀରିକ ସମ୍ପର୍କ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଲେ, ପରବର୍ତ୍ତୀ ସମୟରେ ତାଙ୍କର ଗର୍ଭ ନଷ୍ଟ କରିଥିବା ଯାହା ଅଭିଯୋଗ କରିଥିଲେ, ଏହି ଅଭିଯୋଗକୁ ଆଧାର କରି କୋଉଠି ନା କୋଉଠି ଲକ୍ଷ୍ମୀସାଗର ଥାନା ପୋଲିସ ଅମରେଶ ଜେନା ଯିଏ କର୍ପୋରେଟର ଥିଲେ ବିଜେଡ଼ିର, ତାଙ୍କ ନାଁରେ ବିଭିନ୍ନ ମାମଲା ବା ବିଭିନ୍ନ ଦଫା ଲଗାଇଥିଲା ଏବଂ ଯାହାକୁ ନେଇକି ଦୁଷ୍କର୍ମଠୁ ଆରମ୍ଭ କରିକି ଭ୍ରୂଣ ହତ୍ୟା କରିବା ଏବଂ ହତ୍ୟା କରିବା ଏବଂ ଏହାର ଭିତରେ ପୋକ୍ସୋ ଆକ୍ଟ, ଯେହେତୁ ନାବାଳିକା ଅଭିଯୋଗ କରିଥିଲେ ଯେ ସେଇ ଅନୁସାରେ ପୋକ୍ସୋ ଆକ୍ଟ ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିଥିଲା ଏବଂ ଇଏ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ସ୍ୱତନ୍ତ୍ର ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମଗାଯାଇଥିଲା। ପୋଲିସ ଭାଇମାନେ ସଜାଗ ଥିଲେ। ଦେଖନ୍ତୁ, କାହିଁକି ନା ଇଏ ଯେଉଁ ସମର୍ଥକମାନେ ଅଛନ୍ତି, ସେଠି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ ବା ଗଣ୍ଡଗୋଳ ସୃଷ୍ଟି ହୋଇପାରେ, ଯେଉଁଥିପାଇଁ କି ପୋଲିସକୁ ମଧ୍ୟ ପୁରା ସଜାଗ କରାଯାଇଥିଲା। ଏବଂ ବଡ଼ କଥା ହେଉଛି, ଯେଉଁ ମହିଳା ଜଣକ ବା ଯୁବତୀ ଜଣକ ସିଧାସଳଖ ଏଫଆଇଆର୍ ଅମରେଶ ଜେନାଙ୍କ ନାଁରେ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗରେ କେତେ ସତ୍ୟତା ଅଛି ତାହାକୁ ନେଇ ମଧ୍ୟ ଏକ ପ୍ରକାର ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। କାହିଁକିନା ଏଇ ଯେଉଁ ସମର୍ଥକମାନଙ୍କ ମନରେ ଅଛି ଯେ କୌଣସି ରାଜନୈତିକ ଦଳର ନେତାମାନେ ଏକ ପ୍ରକାର ତାଙ୍କୁ ଫସେଇ ଦେଇଛନ୍ତି। ଆମେ ଆଲୋଚନା କରିବା।
ଆଗ ଅର୍ଚ୍ଚନା ନାଗକୁ ଆରେଷ୍ଟ କର। ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଅମରେଶ ଜେନାଙ୍କ ନାଁରେ। ଆମେ ଯେତିକି ଜାଣିବା, ଆମେ ଯେତିକି ଅମରେଶ ଜେନାକୁ ଜାଣିଛୁ 24 ବର୍ଷ, ଆମେ ଯେତିକି ଜାଣିଛୁ ଅମରେଶ ଜେନା ଆମପାଇଁ ଭଗବାନ। ପ୍ରତି ଗଳି କନ୍ଦିର ବସ୍ତି ବାସିନ୍ଦା ପାଇଁ ସେ ଯାହା କରିଛନ୍ତି, ଆଉ ଆମର ଶବରସାହି ଡ୍ରେନ୍ ମାନେ 50 ବର୍ଷର ଯେଉଁ ପ୍ରୋବ୍ଲେମକୁ ସେ ସଲ୍ଭ କରିଛନ୍ତି, ସେ ଆମ ପାଇଁ ସେ ଗୋଟେ ଭଗବାନ। ତେଣୁକରି ଏଇ ଯେଉଁ କଥା ଏଇ ଯେଉଁ ଉଠିଛି, ସେଇଟା ମାନେ ପୁରାପୁରି ରାଜନୈତିକ ଷଡ଼ଯନ୍ତ୍ର। କାହିଁକିନା
ବିଜୁ ଜନତା ଦଳର ଅନେକ କର୍ପୋରେଟର ଅଛନ୍ତି।
ବିଜୁ ଜନତା ଦଳ ଭିତରେ ସବୁବେଳେ ଗୋଷ୍ଠୀ କନ୍ଦଳ ଲାଗି ରହିଛି, ଆପଣ ବି ଭଲ ଭାବରେ ଜାଣିଛନ୍ତି। ତାଙ୍କ ଭିତରୁ ଅମରେଶ ଜେନାକୁ ସବୁବେଳେ ଦବା ଯାଇଛି, କେତେବେଳେ ତାକୁ ଉଠେଇବା ପାଇଁ ତାକୁ ମାନେ
ଆପଣ ବିଜୁ ଜନତା ଦଳକୁ ଆକ୍ଷେପ କରୁଛନ୍ତି, ସେଇମାନେ ଫସିଛନ୍ତି?
ହଁ, ଆଗ ବିଜୁ ଜନତା ଦଳ ଭିତରେ ବା କହୁଛି, ବିଜୁ ଜନତା ଦଳ ଏକାଠି ଅଛନ୍ତି କି? ସେ ବି ଦି ଭାଗ। ସେଇଥିପାଇଁ ଅମରେଶ ଜେନାକୁ ସବୁବେଳେ ତାକୁ ଦବାଇବା ପାଇଁ ସବୁବେଳେ କୌଣସି ତାଙ୍କୁ ମାନେ ପୋଜିସନ୍, କୌଣସି ପୋଜିସନ୍ ଦିଆଯାଏନି, ସବୁବେଳେ ଦବାଇବା ପାଇଁ ତାଙ୍କୁ ଚେଷ୍ଟା କରାଯାଇଛି। ତାପରେ ସେଇଥିପାଇଁ କି ପୁଣି ଆସୁଛି 27ରେ ଇଲେକ୍ସନ୍ ଯେହେତୁ, ଏଇଟା ତା ଆଗରୁ ଗୋଟେ ଷଡ଼ଯନ୍ତ୍ର କରି ଅମରେଶ ଜେନାଙ୍କୁ ପୁରା ମାନେ ଯେମିତି ବାହାର କରିଦେବେ, କିନ୍ତୁ ସିଏ ଆମର ନେତା ରହିଛି, ରହିବ।
ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା, ସେଇଟା କ'ଣ ମିଛ?
ସବୁ ଆଜ୍ଞା ଭିଡ଼ିଓ ଭାଇରାଲ ଆପଣ ଆଣୁନାହାନ୍ତି, ଗୋଟେ କରିଦେଉନାହାନ୍ତି, ଭିଡ଼ିଓ ଭାଇରାଲ ହେଇଯିବ।
ଏ
ସବୁ ଆପଣ ଗୋଟେ ଭିଡ଼ିଓ କରିଦେଉନାହାନ୍ତି, ଏଠି ଭାଇରାଲ ହେଇଯିବନି କି? କୋଉଠୁ କୋଉଠୁ ଲୋକ ଆଣିକି ଭାଇରାଲ, ସବୁ ଆଜିକାଲି ଭିଡ଼ିଓ ଭାଇରାଲ ଚାରିଆଡ଼େ ଉଡୁଛି।
ଅର୍ଚ୍ଚନା ନାଗ ଗୋଟେ କମ୍ପ୍ଲେନ୍ ଦେଇଥିଲା, ଅର୍ଚ୍ଚନା ନାଗକୁ ଧମକ ଦଉଛନ୍ତି।
ଅର୍ଚ୍ଚନା ନାଗ କ'ଣ ଆସୁନି ଆମ ସାମ୍ନାକୁ, ଆମେ ବି ଗୋଟେ ନାରୀ, ଆସୁନି ଆମ ସାମ୍ନାକୁ।
ସେ କ'ଣ ଦେଖେଇବ ଅର୍ଚ୍ଚନା ନାଗ? ସିଏ ତାର ତ ଆପଣ ସବୁ କଥା ଜାଣିଛନ୍ତି ନା।
ନା, ସିଏ କହିଦେଲା ମୋର ଇଜ୍ଜତ ଗଲା, ସିଏ ମୁହଁ ବୁଲେଇଲା। କାଇଁ ମୋ ଭାଇର ଇଜ୍ଜତ ଗଲା, ସିଏ ତ ମୁହଁ ଲୁଚେଇ ନାହିଁ, ସିଏ ତ ଲୁଚି ନାହାନ୍ତି। ସିଏ ସାମ୍ନା ଆସୁ, ଆମେ ଚାହୁଁଛୁ ସାମ୍ନା ଆସୁ। ସେ ଯୋଉ ଠିକ ନାରୀ ଠିକ ଗୋଟେ ଯଦି ଥିବ ତାହେଲେ ଆମ ସାମ୍ନା ଆସୁ।
ଆମେ
ଆମେ ଯେମିତି ମୁହଁ ଇଏ କରୁଛୁ, ସିଏ ବି ଆମ ସାମ୍ନା କଥାବାର୍ତ୍ତା କରୁ।
ଜଣକ ଅଭିଯୋଗ କରିଥିଲେ ଥାନାରେ, ଲକ୍ଷ୍ମୀସାଗର ଥାନାରେ।
କିଏ ଯୋଉ ତେଇଶ କାଇଁ କଲା?
ଲକ୍ଷ୍ମୀସାଗର ଥାନାରେ 23 ମସିହାରେ ଅଭିଯୋଗ ନ କରିକି ଏବେ କ'ଣ ପାଇଁ ଅଭିଯୋଗ କଲା?
ସେ ଥିଲା କୋଉଠି?
କୋଉଠି ଥିଲା ସିଏ 23 ମସିହାରୁ?
ବର୍ତ୍ତମାନ 23ରୁ ଆସିକି 25 ହେଲାଣି।
ସେତେବେଳେ ଅଭିଯୋଗ କଲାନି।
ବର୍ତ୍ତମାନ ଆମେ ସେଇଟା ସବୁ ମିଛ, ବର୍ତ୍ତମାନ ଚାହୁଁ ତଦନ୍ତ କରାଯାଉ।
ସବୁ ମିଛ ଆଜ୍ଞା, ରାଜନୈତିକ ଷଡ଼ଯନ୍ତ୍ର।
ତା ଆମେ ଚାହୁଁ ନ୍ୟାୟ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ
ଆମେ ବିନା ନିର୍ଦ୍ଦୋଷରେ ଆଜି ଅମରେଶ ଜେନାଙ୍କୁ ହାଜତକୁ ପୁରାଗଲା। ତେଣୁ ଆମ
ପ୍ରମାଣ ସହିତ, କୋର୍ଟ ପ୍ରମାଣ ସହିତ, କୋର୍ଟ ପ୍ରମାଣ ସହିତ ନ୍ୟାୟ ଚାହୁଁଛୁ। ଯଦି ମେଡିକାଲ କେସ୍ ମେଡିକାଲ ପ୍ରମାଣିତ ହେଇଯାଉଛି, ଯଦି ଅମରେଶ ଜେନା ଦୋଷୀ, ତାହେଲେ ହଁ ଦୋଷୀ। ଆଉ ଯଦି ବିନା ପ୍ରମାଣରେ ଆପଣ ଯଦି ଦୋଷୀ କରୁଛନ୍ତି, କ'ଣ କରିବେ?
ସେ ମେଡିକାଲ ରିପୋର୍ଟ କାହିଁ ସେଟା ଦେଖାଯାଉ।
ମେଡିକାଲ ରିପୋର୍ଟ ତ ନାହିଁ।
ଖାଲି ଆମ ନେତାକୁ, ଆମ କର୍ପୋରେଟରକୁ ଭିତରେ ପୁରେଇ ଦିଅ।
2 ବର୍ଷ ହେଲା ସେ ନାହାନ୍ତି। 2 ବର୍ଷ ହେଲା ଗୋଟେ ମହିଳା ସହିତ ଦୁଷ୍କର୍ମ ହେଇଛି, 2 ବର୍ଷ ହେଲା କୁଆଡ଼େ ଥିଲେ? କୁଆଡ଼େ? ବର୍ତ୍ତମାନ ପଳେଇ ଆସିବେ?
23 ମସିହାରୁ ଜଣେ ଶୋଇଥିଲା, ଭାଙ୍ଗିଲା।
ବର୍ତ୍ତମାନ ଯଦି ଆସିବେ, ତାଙ୍କ ବାପା ମା କାହାନ୍ତି ଆଜ୍ଞା?
23 ମସିହାରୁ।
ଭିଡ଼ିଓ ଆପଣଙ୍କ ଆଜ୍ଞା, ବର୍ତ୍ତମାନ ଏଆଇ ଟେକ୍ନୋଲୋଜି ଚାଲିଛି। 2 ବର୍ଷ ହେଲା ଏଆଇ ଟେକ୍ନୋଲୋଜି ଚାଲିଛି ଆଜ୍ଞା। ଆପଣ ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ଦେଖିଛନ୍ତି? କାର୍ ଏମିତି ଓଲଟି ପଡୁଛି, ଓଲଟି ପଡୁଛି, ଲୋକ ମରିଯାଉଛି, ସତରେ ମରୁଛନ୍ତି କି ଆଜ୍ଞା? ଭିଡ଼ିଓ ଏଆଇ ଗ୍ରାଫିକ୍ସ ଭିଡ଼ିଓ ଆଜ୍ଞା ମିଛ ପ୍ରମାଣ କରୁନା, ଯଦି ସତ ପ୍ରମାଣ କରନ୍ତୁ।
ଭିଡ଼ିଓଟା ମିଛ, ଭିଡ଼ିଓ ମିଛ।
ଆପଣ ତ ବର୍ତ୍ତମାନ ମେଡିକାଲ ଦୁନିଆ ଡେଭଲପ କଲାଣି। ଡିଏନଏ ହେରିକାରେ ସବୁ ତ ଯାଞ୍ଚ ହେରିକା ଆସୁଛି। ଆପଣ ଡିଏନଏ ପ୍ରମାଣ କରନ୍ତୁ, କେତେ ସମୟ ଲାଗିବ ଆଜ୍ଞା? ଏଇଠି ପୋଲିସ ଅମରେଶ ଭାଇଙ୍କୁ ଦୋଷୀ କରିବାକୁ ଚେଷ୍ଟା କଲା, ନା କି କେସ୍କୁ ଇନଭେଷ୍ଟିଗେସନ କରି ପ୍ରପର ୱେରେ ନେଲା।
ପୋଲିସ କ'ଣ ହାତ ବାରିସି ସାଜିଛି?
ନାଇଁ, ପୋଲିସ ହାତ ମାନେ ପୋଲିସ ଅମରେଶ ଭାଇ ହଁ।
ହାତ ବାରିସି, ହାତ ବାରିସି କାହାର? ପୋଲିସ କାହାର ହାତ ବାରିସି ସାଜିଛି କି?
ନାଇଁ, ସେଇଟା ମୁଁ କହିପାରିବିନି ଆଜ୍ଞା, ସେଇଟା ମୁଁ ଜାଣିନାହିଁ କେମିତି କହିବି ମୁଁ। ଏଇଠି ପୋଲିସ ଅମରେଶ ଭାଇଙ୍କୁ ଦୋଷୀ କରିବାକୁ ପୁରା 100ରୁ 100% ଦେଲା। ସେ ଟୋଟାଲ କେସ୍ଟା କ'ଣ ଷ୍ଟଡି କରିବା 100% ଦେଇନାହିଁ।
ନିହାତି ଭାବେ ସେଇ ଗୋଟିଏ ପ୍ରତିକ୍ରିୟା ଯେ ଚାପ ପକାଯାଉଛି, ଯାହାଦ୍ୱାରା କେଉଁଠି ନା କେଉଁଠି ଅମରେଶ ଜେନାକୁ କମିଶନରେଟ୍ ପୋଲିସ ଗିରଫ କରିଛି। ଏବଂ ଇଏ ଘଟଣା ଯେତେବେଳେ ଜାଣିଥିବେ ଯେ ଗତକାଲି ଅମରେଶ ଜେନାଙ୍କର ସହଯୋଗୀ 5 ଜଣକୁ କମିଶନରେଟ୍ ପୋଲିସ ବାନ୍ଧିଥିଲା ଏବଂ ଏହାପରେ ଗୋଟିଏ ସୋସିଆଲ ମିଡ଼ିଆରେ ଯୁବତୀ ଜଣକ ଗୋଟିଏ ପୁଣି ଆଉ ଗୋଟିଏ ଭିଡ଼ିଓ ଭାଇରାଲ କରିଥିଲେ, ସୌମ୍ୟାଶ୍ରୀକୁ ନେଇକି ନ୍ୟାୟ ପାଉନାହାନ୍ତି, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ। ପରବର୍ତ୍ତୀ ସମୟରେ ପୋଲିସ ଘଟଣାକୁ ନେଇକି ପୋଲିସ ସିଧାସଳଖ ଛାପା ମାରିଥିଲା ବାଲେଶ୍ୱରରେ ଏବଂ ବାଲେଶ୍ୱରରେ ମଧ୍ୟ ଅମରେଶ ଜେନାକୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା ଏବଂ ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ମାଇନା କରାଗଲା। ଏହାପରେ କୋର୍ଟକୁ ନିଆଗଲା। କୋର୍ଟରେ ଯେତେବେଳେ ତାଙ୍କର ବେଲ୍ ବା ଜାମିନ ଆବେଦନ ଖାରଜ କରାଗଲା, ନାମଞ୍ଜୁର କରାଗଲା, ପରବର୍ତ୍ତୀ ସମୟରେ ଇଏ ବର୍ତ୍ତମାନ ଦେଖୁଥିଲେ ଝାରପଡ଼ା ଜେଲରେ ତାଙ୍କୁ ବର୍ତ୍ତମାନ ପଠାଯାଇଛି। ଏବଂ ଏହାପରେ କମିଶନରେଟ୍ ପୋଲିସ ବା ଲକ୍ଷ୍ମୀସାଗର ପୋଲିସ ତାଙ୍କୁ ଆଣି ପୁଣି ବୋଧ ହୁଏ ତାଙ୍କୁ ଆଣି ପୁଣି ଜେରା କରିପାରେ ବା ତାଙ୍କୁ ଆଣି ପଚରା ଉଚରା କରିପାରେ। ଏବଂ ଇଏ ଘଟଣା ଦେଖୁଥିଲେ ପ୍ରକୃତରେ ବାସ୍ତବରେ କେତେ ସତ୍ୟତା ଅଛି ଏ ଘଟଣାରେ, ତାହା ମଧ୍ୟ ପୋଲିସର ଖୋଳତାଡ଼ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।